ଜିଲ୍ଲାକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ନୂତନ ଏସପି ବରଗଡ଼ ଜିଲ୍ଲାରେ ଆପଣ ଜଏନ୍ କରିଛନ୍ତି। ବରଗଡ଼ ଜିଲ୍ଲା ପାଇଁ ଆପଣ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି, କ'ଣ ଯୋଜନା ନେଇ ଆସିଛନ୍ତି, କ'ଣ ପେଡ଼ି କରିବେ ଆପଣ?
ଆମେ ତ ଆଜି ଏବେ ଜଏନ୍ କରୁଛୁ and stock of the situation ନେବେ ଆମେ। କମିଂ ଡେଜ୍ରେ ଆମେ ଡିଟେଲ୍ ପ୍ରେସ୍ ବାର୍ତ୍ତା ବି କରିବେ। ଆମର ପ୍ରାୟୋରିଟି ରହିବ କି ଆମର ଯେ ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି ରହୁଛି, ସେ କେମିତି ପ୍ରମ୍ପ୍ଟ ରହୁ, ଇଫେକ୍ଟିଭ୍ ରହୁ, ଟାଇମଲି ରହୁ ଆଉ ଆମର ଯେ ସରକାରର, ମୋ ସରକାରର ଯେ ପ୍ରିନ୍ସିପଲ୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିପାରିବେ, ସେହି ରହିବ। ତା ଛଡ଼ା ଆମେ ଆମର ଅର୍ବାନ୍, ରୁରାଲ୍, ନକ୍ସଲ ଅଞ୍ଚଳର ଭିଜିଟ୍ କରିବେ। ତାପରେ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ଡିଟେଲ୍ ପ୍ରେସ୍ ବାର୍ତ୍ତା।
ଆପଣ ନବରଙ୍ଗପୁରରେ ସାର୍ ଥିଲେ, ସେଇ ଜାଗାରେ କାର୍ଯ୍ୟ କରିଛନ୍ତି। ବରଗଡ଼ ପାଇଁ କ'ଣ ଆପଣଙ୍କର ଭିଜନ ରହିଛି?
ମୁଁ ସେହି କହିଲି କି ଆମର ଯେ ପବ୍ଲିକ୍ ସାଙ୍ଗରେ ଆମର ଯେ ଇଣ୍ଟରାକ୍ସନ୍ ରହିବ, ସମସ୍ତ ସବୁ ଅଲଗା ଅଲଗା ଯେ ପାର୍ଟସ୍ ଅଫ୍ ଲୋକ ରହୁଛନ୍ତି, ସବୁ ସାଙ୍ଗରେ ଆମର ପବ୍ଲିକ୍ ଡେଲିଭରି ଭଲରେ ରହୁ ଆଉ ଯେ ଯାହାକୁ ପୁଲିସରେ ଯେତେବେଳେ ଦରକାର ରହୁଛି, ଆମେ ତାଙ୍କୁ ଭଲରେ ତାଙ୍କର ଦୁଃଖ ସିଚୁଏସନ୍ରେ ପହଞ୍ଚି ପାରିବେ, ଆମର ଇଫେକ୍ଟିଭଲି ଆମ କାମ କରିପାରିବେ, ସେଇ ଆମର ପ୍ରାୟୋରିଟି ଅଛି।
ସାର୍, ବରଗଡ଼ ଆସିଲା ପରେ ଆପଣ କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେବେ? ଯେହେତୁ ବରଗଡ଼ ନିଶା କାରବାର ଚାଲିଛି, ଗୋଟେ ପଟେ ମାଓବାଦୀମାନଙ୍କର ସଂଗଠନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟା ରହିଛି, ବିଭିନ୍ନ ପୁରୁଣା ଡକାୟତି ରହିଛି ଯାହା ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ପାଇ ପାରିନି, ତ ସେମିତି କେଉଁ ଦିଗ ଆପଣ ବେଶୀ ପ୍ରାଧାନ୍ୟ ଦେବେ?
ଆମର ସବୁ ଫ୍ରଣ୍ଟରେ ଆମେ କାମ କରିବେ। I heard we are having a good team ଆଉ ଆମ ପାଖରେ ଏତେ ଲୋକ ଅଛନ୍ତି, ରିସୋର୍ସେସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛନ୍ତି, ପୁଲିସ ହେଡ଼କ୍ୱାର୍ଟରର ସପୋର୍ଟ ଅଛନ୍ତି। ଆମେ ତାଙ୍କ ସବୁର ୟୁଜ୍ କରିକି ଆମେ ଯେ ବି କୌଣସି ପ୍ରୋବ୍ଲେମ୍ ଅଛି, ଡ୍ରଗ୍ସ ହଉ, ମାଓ ପ୍ରୋବ୍ଲେମ୍ ହଉ, ଟ୍ରାଫିକ୍ ପ୍ରୋବ୍ଲେମ୍ ହଉ, ନର୍ମାଲ ପୁଲିସିଂ ହଉ, ସେ ସବୁ ଉପରେ ଆମେ ଧ୍ୟାନ ଦେବୁ।
Thank you.
Thank you.
Thank you.